କଟକରେ ଆଳୁ-ପିଆଜ ଦର ଆକାଶଛୁଆଁ। ଆହୁରି 20-25 ଦିନ ଯାଏ ଦର ସ୍ୱାଭାବିକ ହେବ ନାହିଁ ବୋଲି କହିଛି ଛତ୍ରବଜାର ବ୍ୟବସାୟୀ ସଂଘ। କରୋନା ଯୋଗୁଁ ଲୋକଙ୍କର ରୋଜଗାର ପ୍ରଭାବିତ ହୋଇଥିବାରୁ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଗ୍ରାହକ ଓ ବ୍ୟବସାୟୀ। କରୋନା କାଳରେ ଖାଉଟି ବଜାରରେ ମହଙ୍ଗା ମାଡ଼। କଟକରେ ଆଳୁ କିଲୋ 40ରୁ 45, ପିଆଜ କିଲୋ 50ରୁ 60 ଟଙ୍କା। ବର୍ଷା ଓ ବନ୍ୟା ପରେ ପରିବା ଦର ବି ଆକାଶ ଛୁଆଁ। କରୋନା ଯୋଗୁଁ ଅନେକଙ୍କର ପେଟପାଟଣା ପ୍ରଭାବିତ ହୋଇଛି। ପରିବା ନ କିଣି ଆଳୁ ପିଆଜରେ କାମ ଚଳାଇଦେବେ ବୋଲି ଭାବିଥିଲେ, ହେଲେ ଏବେ ଆଳୁ ପିଆଜ ଅହେତୁକ ଦର ବୃଦ୍ଧି ଅଧିକାଂଶକୁ ଚିନ୍ତାରେ ପକାଇଛି।
ଗରିବ ଲୋକ ଆଳୁ ପିଆଜଟା ହେଲେ ସିଏ ତାଙ୍କର ଶାଗ ପଖାଳ ଖାଇକି ଚଳିଯିବେ। ଆଳୁ ପିଆଜ ରେଟ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, କମିବାର ନାଁ ଧରୁନି, ସେଇଟା ନିତ୍ୟନ୍ତ ଗୋଟେ ଦୁଃଖଦାୟକ କଥା।
ରେଟ୍ ବଢ଼ିଲାଠୁ ଆମକୁ ବାଧୁଛି ଦେଲା ବେଳକୁ। ଫାଷ୍ଟ ଥିଙ୍ଗ, ସେକେଣ୍ଡ ଥିଙ୍ଗ, ସେ କେତେ ଆଣୁଛନ୍ତି, କେତେ ଦେଉଛନ୍ତି, ଗାଡ଼ି ଧରିଛନ୍ତି 40 ଗଲା, ଆଳୁ 40, ପିଆଜ 40। ନା, ଆମକୁ ଟିକେ ରେଟ୍ କମ୍ ଦେଲେ, ଆମେ ମେନ୍ ତ ହେଉଛି ଆଳୁ ପିଆଜ, ଆଉ କ'ଣ ଅଲଗା ପରେ ଆମେ ଖାଇପାରିବୁନି। ଏ ଆଳୁ ପିଆଜ ଟିକେ କମ୍ ରେଟ୍ ହେଲେ ଆମେ ତ ଚଳିଯାଆନ୍ତୁ।
ସେପଟେ ବର୍ଷା ଓ ବନ୍ୟା ଯୋଗୁଁ ବାହାର ରାଜ୍ୟରୁ ଚାହିଦା ମୁତାବକ ଆଳୁ ପିଆଜ ଆସୁନାହିଁ। ଆଗକୁ ଆହୁରି 20-25 ଦିନ ଏପରି ସ୍ଥିତି ରହିବ ବୋଲି ବ୍ୟବସାୟୀ ସଂଘ କହିଛି।
ଆମର ଓଡ଼ିଶାର ଯେତେ ମାନେ ଆମର ଜିଲ୍ଲା ଅଛି, ସବୁ ଯେତେ ମାର୍କେଟ ଅଛି, ଆମେ ସେ ବେଙ୍ଗଲ ଉପରେ ନିର୍ଭର କରୁଛୁ। ସେଠି ରେଟ୍ ବଢ଼ିଲେ ଏଠି ରେଟ୍ ବଢ଼ୁଛି। ପିଆଜଟା ସେମିତି ବର୍ତ୍ତମାନ ହେଉଛି ବେଙ୍ଗଲୋର ଆଉ ଆନ୍ଧ୍ରର ଯେଉଁ କର୍ଣ୍ଣଲ ଜାଗା ଅଛି, ସେଇ ଜାଗାରୁ ପିଆଜ ଏଇ 4 ମାସ ଆସିବା କଥା, ସଫିସିଏଣ୍ଟ ପିଆଜ। ଆଉ ସିଏ ଯେଉଁ ସେଠି ଯେଉଁ ବର୍ଷା ହେଇଗଲା ପରେ ପିଆଜଟା ସବୁ ସଢ଼ି ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ନାସିକ ଯେଉଁ ରହିଛି ପିଆଜ 8 ମାସ ଯୋଗାଏ, ତାର ଅଇକା ଫସଲ ନୂଆ ଫସଲ ବାହାରିନି।
ରାଜ୍ୟକୁ ଆଳୁ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପଡ଼ୋଶୀ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ପ୍ରଭାବିତ ହେଉଛନ୍ତି ଓଡ଼ିଶାର ଖାଉଟି। କଟକରୁ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।